ମୁଁ ଆପଣମାନଙ୍କ ସୁପ୍ରଜିତ। ମୋର ଏକ କବିତା ଅଭୁଲା ମୂହୁର୍ତ୍ତ ମାଇ ୱାର୍ଡ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ ଏବେ ଏବେ ଆପଣ ଶୁଣିପାରିବେ। ଆପଣମାନଙ୍କୁ ଅନୁରୋଧ, କବିତାଟି ଶୁଣି ସାରିବା ପରେ ଆପଣଙ୍କ ମୂଲ୍ୟବାନ ମତାମତ ଦେବେ। ଏହା ସହିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଏତିକି ପରେ ସୁପ୍ରଜିତକୁ ଏତିକି ଭଲ ପାଇବା ଦେଲେ ବି ଯଥେଷ୍ଟ। ନମସ୍କାର। ସେ ମୁହୂର୍ତ୍ତ ଯାହା ନଈଟିଏ ହୋଇ ବହିଗଲା, ସେ ମୁହୂର୍ତ୍ତ ଯାହା ନଈଟିଏ ହୋଇ ବହିଗଲା, ପବନ ପରିକା ଛୁଇଁଗଲା, ସତେ ଯେମିତି କିଛି ବର୍ଷର ଅବଶୋଷ, କିଛି କଳ୍ପର ମଦହୋଷ ନୂଆ ଜୀବନଟେ ପାଉ, ବାସ୍ ଏମିତି ହିଁ କିଛି କହିଗଲା ସେ ମୁହୂର୍ତ୍ତ ଯାହା ନଈଟିଏ ହୋଇ ବହିଗଲା। ଆମେ ବି ମଗ୍ନ ଥିଲୁ, ସଂଲଗ୍ନ ଥିଲୁ ଜୀବନ ଜୀଇଁବାରେ। ଆମ ପାଦ ତଳର ଗୁଡି ଗରଡା, ଆମ ମୁଣ୍ଡ ଉପରର ବାୟୁ କଣିକା, କାକରର କଅଁଳିଆ ବିନ୍ଦୁ ସବୁ ଭ୍ରମୁଥିଲେ, ଝୁମୁଥିଲେ କେଜାଣି କେଉଁ ଏକ ସମ୍ମୋହନାରେ। ସଂସାର ଭୁଲି ଏମିତି କେବେ କେବେ ମସ୍ତିରେ ମସଗୁଲ ହେବା ବି ଜୀବନ। କାଲିର ସୂର୍ଯ୍ୟ ଦେଖିନେ ବୋଲି ତ ଜିଇଁବା ଆଶାରେ ଆଜିର ମୁହୂର୍ତ୍ତଟା ଜିଇଁ ହୋଇଗଲା। ସେ ମୁହୂର୍ତ୍ତ ଯାହା ନଈଟିଏ ହୋଇ ବହିଗଲା, ସେ ମୁହୂର୍ତ୍ତ ଯାହା ନଈଟିଏ ହୋଇ ବହିଗଲା। ଧନ୍ୟବାଦ।